ଛତ୍ରଧାରୀ ସେବକ ଛତ୍ର ଧାରଣ କରିଛନ୍ତି ଏବଂ ଲେଙ୍କା ସେବକ ତାଙ୍କର ଚକ୍ର ନାରାୟଣକୁ ହସ୍ତରେ ଧାରଣ କରି ମଣି ବିମାନର ସର୍ବାଗ୍ରେ ଆସୁଛନ୍ତି। ଏ ମଣି ବିମାନରେ ଆସୁଛନ୍ତି କିଏ? ନା ମଣି ବିମାନରେ ଆସୁଛନ୍ତି ଭଗବାନ ମଦନ ମୋହନ। ଆଜି ସମସ୍ତଙ୍କୁ ମୋହିତ କରିବା ପାଇଁ, ନୌକା ବିହାରରେ ସମସ୍ତ ଭକ୍ତମାନଙ୍କୁ ମୋହିତ କରିବା ପାଇଁ ଭଗବତୀଙ୍କୁ ନେଇ ସେ ଆସିଛନ୍ତି ମହାପ୍ରଭୁଙ୍କର ନୌକା ବିହାରର ଯାତ୍ରା ପବିତ୍ର ପାବନ ନରେନ୍ଦ୍ର ପୁଷ୍କରିଣୀ। ସୁନ୍ଦର ଭାବରେ ମଣି ବିମାନରେ ଦେଖୁଛନ୍ତି, ବାମ ପାର୍ଶ୍ୱରେ ରହିଛନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଭୂଦେବୀ। ସୁନ୍ଦର ଭାବରେ ମଣି ବିମାନ ଯେତେବେଳେ ସିଂହଦ୍ୱାର ନିକଟରେ ଆସି ପହଞ୍ଚି ଯାଇଛନ୍ତି, 22 ପାବଛକୁ ଅତିକ୍ରମ କରି ଭକ୍ତଙ୍କର ଦେଖୁଛନ୍ତି କେତେ କୋଳାହଳ, ଭକ୍ତଙ୍କର ଦେଖୁଛନ୍ତି ଆନନ୍ଦ, ଏ ଭକ୍ତଙ୍କର ଦେଖୁଛନ୍ତି ଭାବ। ଯେତେବେଳେ ମଣି ବିମାନକୁ ଦେଖି ଦିଅନ୍ତି, ନିଶ୍ଚିତ ଭାବରେ ଭାବରେ ଭକ୍ତିରେ ଗଦଗଦ ହୋଇଯାଆନ୍ତି। ଆଜି ପ୍ରତ୍ୟେକ ମନ ଏଭଳି ଉତ୍ସାହିତ ହେଉଛି ପ୍ରଭୁଙ୍କୁ ପାଇ। ଅପେକ୍ଷା କରିଥିଲେ ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ଚନ୍ଦନ ଯାତ୍ରାକୁ ଆଜି ଆସିବେ, ଆଜି ପ୍ରଭୁଙ୍କର କାହିଁ ଟିକେ ବିଳମ୍ବ ହେଉଛି। ଏ ମେଘୁଆ ପାଗ, ଏ ବର୍ଷା ପାଗ, ପାଗକୁ ମଧ୍ୟ ପ୍ରଭୁ ଟିକେ ଦେଖିଥାନ୍ତି, କାରଣ ଭକ୍ତ ଆସିନାହାନ୍ତି। ବର୍ଷା ହେଲେ ଭକ୍ତ ଆସିବେନି, ଭକ୍ତ ନ ଆସିଲେ ପ୍ରଭୁଙ୍କର ମଧ୍ୟ ଏ ପଟୁଆର ଯାତ୍ରା ମହାପ୍ରଭୁ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଆଜି ଶ୍ରୀକ୍ଷେତ୍ରରେ ଅସରାଏ ବର୍ଷା ହେବାର ସମସ୍ତେ ଅନୁଭବ କଲେ। ପାଗ ବି ଟିକେ ଶୀତଳତା ରହିଛି, ସୁଲସୁଲିଆ ପବନ ମଧ୍ୟ ରହିଛି। ଶୀତଳତା ପବନ ସହିତ ମହାପ୍ରଭୁଙ୍କର ବିବିଧ ପୁଷ୍ପ, ସୁଗନ୍ଧ ପୁଷ୍ପ ମଣ୍ଡନ ହୋଇ ମହାପ୍ରଭୁ ବିଭିନ୍ନ ପୁଷ୍ପ ଅଳଙ୍କାରରେ ସଜ୍ଜିତ ହୋଇ ମଣି ବିମାନରେ ମହାପ୍ରଭୁ ଆନନ୍ଦରେ ଭକ୍ତମାନଙ୍କ ସେବକମାନଙ୍କ ଗହଣରେ ଯାତ୍ରା କରୁଛନ୍ତି। ପ୍ରଚ୍ଛଦ ପଟରେ ଯେଉଁ ବିମାନକୁ ଦେଖୁଛନ୍ତି, ସେ ବିମାନରେ ସ୍ୱ ସ୍ୱ ଶଙ୍କର ଭଗବାନ, ଅର୍ଥାତ୍ ଶ୍ରୀକ୍ଷେତ୍ରର ପଞ୍ଚସାଗର। ଏ ପଞ୍ଚସାଗର ଏଇ ପଞ୍ଚ ମହାଦେବଙ୍କୁ କୁହାଯାଇଥାଏ। ଯେଉଁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଉପାସନା ରହିଥାଏ, ଶ୍ରୀକ୍ଷେତ୍ର ମଧ୍ୟରେ ଶୈବ ଉପାସନା ପ୍ରାଧାନ୍ୟ ରହିଥାଏ। ଯେଉଁ ଶଙ୍କର ଭଗବାନ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଧନ ରତ୍ନ ଯେତେ ସମ୍ପତ୍ତି ଶଙ୍କର ଭଗବାନଙ୍କୁ ସୁରକ୍ଷା ଦାୟିତ୍ୱ ପ୍ରଭୁ ପ୍ରଦାନ କରିଛନ୍ତି। ଏଣୁ ଯେତେବେଳେ ମହାପ୍ରଭୁ ଯାତ୍ରା କରିବାକୁ ଯାଆନ୍ତି, ମହାପ୍ରଭୁଙ୍କୁ ଟିକେ ଶିବଙ୍କୁ ସାଙ୍ଗରେ ନେବାକୁ ଇଚ୍ଛା ହେଇଥାଏ। ତେଣୁ ଯେତେବେଳେ ନୌକା ବିହାର ପ୍ରଭୁ ଚିନ୍ତା କଲେ, ପ୍ରଚଣ୍ଡ ରୌଦ୍ର ତାପରୁ ଜୀବ ଜଗତକୁ, ସକଳ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ଚିନ୍ତା କଲେ ନା, ସେ ଚିନ୍ତାରେ ମହାପ୍ରଭୁ କହିଲେ ନୌକା ବିହାର ଆବଶ୍ୟକତା ପଡ଼ୁଛି। ଚନ୍ଦନ ଲାଗି ତ ନିଶ୍ଚିତ ସର୍ବାଙ୍ଗ ଆମେ ହଉଛେ, କିନ୍ତୁ ସର୍ବାଙ୍ଗ ଚନ୍ଦନ ଲାଗି, ଆଲଟ ଲାଗି, ଚାମର ଲାଗି ହେଲେ ମଧ୍ୟ ଆହୁରି ମହାପ୍ରଭୁଙ୍କର ଟିକେ ଇଚ୍ଛା ପ୍ରକାଶ କଲେ ଜଳ ମଧ୍ୟରେ ରହି କ୍ରୀଡ଼ା କରିବାକୁ, ଯେଉଁଥିପାଇଁ ଉଦ୍ଭବ ହେଲା ନୌକା ବିହାର। ଏ ଚନ୍ଦନ ଯାତ୍ରା ସୀମିତ ଥିଲା ଚନ୍ଦନ ପ୍ରଳୟ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ। ତତପରେ ମହାପ୍ରଭୁ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ସେବକଙ୍କ ଭାବନା ଭିତରେ ଆଉ ଟିକେ ବୃଦ୍ଧି ପାଇଲା ଯେ ମହାପ୍ରଭୁଙ୍କୁ ଟିକେ ନୌକା ବିହାର କରେଇବା। ଏ ଚନ୍ଦନ ଲେପ କୁହନ୍ତୁ, ଆଲଟ ସେବା କୁହନ୍ତୁ, ଚାମର ସେବା କୁହନ୍ତୁ, କର୍ପୂର ଲାଗି କୁହନ୍ତୁ, ପ୍ରତ୍ୟେକ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ନିମନ୍ତେ ଏ ସେବା ଉପଚାର ମଧ୍ୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଇଛି ନୌକା ବିହାର କରିବାକୁ, ମହାପ୍ରଭୁ ଏକାକୀ ନ ଆସି ପଞ୍ଚ ମହାଦେବଙ୍କୁ ମଧ୍ୟ ଆମନ୍ତ୍ରଣ କରିଥାନ୍ତି। ପଞ୍ଚସାଗର ଶ୍ରୀ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ଭାବରେ ପଞ୍ଚ ମହାଦେବ ପଞ୍ଚସାଗର ମହାପ୍ରଭୁଙ୍କର ପଶ୍ଚାତ ଭାଗରେ ବିମାନର ପ୍ରଚ୍ଛଦ ପଟରେ ପଶ୍ଚାତ ଭାଗରେ ସ୍ୱ ସ୍ୱ ବିମାନରେ ମଧ୍ୟ ଯାତ୍ରା କରିବାର ଭକ୍ତ ଅନୁଭବ କରିଥାଏ, ଦର୍ଶନ ପାଇଥାଏ। ଗୋଟିଏ ପଟୁଆର, ଗୋଟିଏ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯେଉଁ ଯାତ୍ରାରେ ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ସ୍ୱତଃ ସମାଗମ ହୋଇଛି। ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କ ସହିତ ଆସୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ନିଜକୁ ଧନ୍ୟ ମଣିଛନ୍ତି ଆଜି ଭକ୍ତ, ଧନ୍ୟ ମଣିଛି ନୃତ୍ୟଙ୍ଗନା ମାନେ, ଶିଶୁ ଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ମଧ୍ୟ ନିଜକୁ ଧନ୍ୟ ମଣିଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ମଦନ ମୋହନ, ଧନ୍ୟ ଭଗବାନ, ଧନ୍ୟ ତୁମର ଲୀଳା। କାରଣ ସାଧୁସନ୍ଥମାନଙ୍କ ସହିତ, ବାବାଜୀ ବୈଷ୍ଣବଙ୍କ ସହିତ, ଭଗବାନଙ୍କ ସହିତ ଯେତେବେଳେ ସୌଭାଗ୍ୟ ମିଳିଥାଏ, ପଦରେ ଚାଲି ଚାଲି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରି, ସଂକୀର୍ତ୍ତନ ନାମକୁ ଉଚ୍ଚାରଣ କରି ଅପୂର୍ବ ଆନନ୍ଦ ସହିତ ଅପୂର୍ବ ସୌଭାଗ୍ୟ ପ୍ରଦାନ କରନ୍ତି ସେହି ଜୀବକୁ, ଯେଉଁ ଜୀବ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ପ୍ରଭୁଙ୍କର ନିକଟରେ ରହି ନିଜକୁ ଯେତିକି ଆନନ୍ଦ ଅନୁଭବ କରୁଛନ୍ତି, ସେଭଳି ଅନୁଭବ ସେ କଦାପି କେଉଁଠାରେ ପାଇନଥାନ୍ତି। ପାଲିଙ୍କି ଆଗେ ଆଗେ ଦେଖୁଛନ୍ତି କିଭଳି ଭାବରେ ଦିନକୁ ଦିନ ନିଶ୍ଚିତ ଭାବରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ସହିତ ନୃତ୍ୟଶିଳ୍ପୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। କିଏ କୃଷ୍ଣ ସ୍ୱରୂପ ରୂପକୁ ଧାରଣ କରୁଛି, କିଏ ରାଧା ସ୍ୱରୂପକୁ ଧାରଣ କରୁଛନ୍ତି, କିଏ ଗୋପୀ ସ୍ୱରୂପକୁ ଧାରଣ କରୁଛନ୍ତି। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଉପାସନା କରିପାରିଲା, ଯେଉଁ ଭାବରେ ସ୍ୱରୂପରେ ଆସି ମହାପ୍ରଭୁଙ୍କ ନିକଟତର ହୋଇପାରିଲା, ସେ ପ୍ରଭୁଙ୍କର କୃପା ପାଇଲା। ପ୍ରଭୁ କୃପା କରିବାକୁ ଅପେକ୍ଷା କରିଛନ୍ତି, ଦୁଇ ହାତକୁ ପ୍ରସାରିତ କରିଛନ୍ତି ମହାପ୍ରଭୁ କୃପା କରିବାକୁ, ଆଶୀର୍ବାଦ କରିବାକୁ। କାହାକୁ? ଯେଉଁମାନେ ଅନୁପ୍ରାଣିତ ହୁଅନ୍ତି, ଯେଉଁମାନେ ସମର୍ପିତ ହୁଅନ୍ତି, ଯେଉଁମାନେ ଅନୁଗୃହୀତ ହୁଅନ୍ତି, ସେମାନଙ୍କୁ ସେ ପ୍ରଦାନ କରନ୍ତି କୃପା ଆଶୀର୍ବାଦ ତାଙ୍କର ଶ୍ରୀଭୁଜରୁ। ଆହା, ଅପୂର୍ବ ବଡ଼ଦାଣ୍ଡ, ଧନ୍ୟ ଧନ୍ୟ ବଡ଼ଦାଣ୍ଡ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ମାହାତ୍ମ୍ୟ। ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁ ଆସିଥାନ୍ତି ବୋଲି ବଡ଼ଦାଣ୍ଡକୁ ଭକ୍ତ ପ୍ରଣାମ କରେ। ହେ ମହାପ୍ରଭୁ, ଆପଣ ଯାହାକୁ ସ୍ପର୍ଶ କରନ୍ତି ସେ ଦେବତା ହୋଇଯାଏ, ଆପଣ ଯାହାକୁ ଗ୍ରହଣ କରନ୍ତି ସେ ଦେବତା ହୋଇଯାଏ, ଆପଣ ଯାହାକୁ ଗ୍ରହଣ କରନ୍ତି ସେ ମୁକ୍ତି ପାଇଯାଏ, ଆପଣ ଯାହାକୁ ଗ୍ରହଣ କରନ୍ତି ସେ ମୋକ୍ଷ ପାଇଯାଏ। ଆଜି ପତିତ ପାବନ ଦେବଙ୍କର ପୂଜାପଣ୍ଡା ସାମନ୍ତ କର୍ପୂର ଲାଗି କରୁଛନ୍ତି, ତାଙ୍କର ସାନ୍ଧ୍ୟ ଆଳତୀର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଲେ। ଅର୍ଥାତ୍ ସାନ୍ଧ୍ୟ ଆଳତୀ ଯେଉଁ ପତିତ ପାବନ ଦେବଙ୍କର ଅନୁଷ୍ଠିତ ହୁଏ ପ୍ରତ୍ୟହ ପ୍ରତ୍ୟେକ ଦିନ, ଏ ସାନ୍ଧ୍ୟ ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ଭକ୍ତମାନେ ଆଉ କିଛି ପୁଷ୍ପ ଅଳଙ୍କାର ପ୍ରଦାନ କରିଥାନ୍ତି ପତିତ ପାବନ ନାରାୟଣଙ୍କ ଉଦ୍ଦେଶ୍ୟରେ। ପୂଜାପଣ୍ଡା ସାମନ୍ତ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ସାନ୍ଧ୍ୟ ଆଳତୀର ପୂର୍ବରୁ ସୁନ୍ଦର ଭାବରେ ସେ ଅଳଙ୍କାର ମାନ, ପୁଷ୍ପ ଅଳଙ୍କାର ମାନ ମହାପ୍ରଭୁଙ୍କୁ ପ୍ରଦାନ କରି, ପତିତ ପାବନ ଦେବଙ୍କୁ ପ୍ରଦାନ କରି କର୍ପୂରର ପ୍ରଲେପ ଦେଇଥାନ୍ତି। ଏ କର୍ପୂର ପ୍ରଲେପ ଏଥିପାଇଁ ଦିଅନ୍ତି ଯେ କର୍ପୂରର ତାଙ୍କର ନୟନ ମଧ୍ୟରେ ଏବଂ ମୁଖାରବିନ୍ଦରେ, ଅଧର ମଧ୍ୟରେ ଏ କର୍ପୂରକୁ ପ୍ରଲେପ ଦେଇଥାନ୍ତି। ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଅନୁଭବ କରିପାରୁଛନ୍ତି ମହାପ୍ରଭୁଙ୍କର ସତ୍ତାକୁ, ଅନୁଭବ କରିପାରୁଛନ୍ତି ମହାପ୍ରଭୁଙ୍କର ଏ ମାହାତ୍ମ୍ୟକୁ, ଅନୁଭବ କରିପାରୁଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରାର ଭାବକୁ। ମହାପ୍ରଭୁ ଯେଉଁ ଚନ୍ଦନ ଯାତ୍ରାକୁ ଆଗମନ କରୁଛନ୍ତି, ଏ ଆଗମନର ଦୃଶ୍ୟ ବା ପଟୁଆରର ଦୃଶ୍ୟ ନିଶ୍ଚିତ ଭାବରେ ଆକର୍ଷିତ କରିଥାଏ ଭକ୍ତମାନେ। ସୁନ୍ଦର ଭାବରେ ଯେଉଁ ବଡ଼ଦାଣ୍ଡ ପରିପୂର୍ଣ୍ଣ ସାଧୁସନ୍ଥକୁ, ବାବାଜୀ ବୈଷ୍ଣବକୁ, ଭକ୍ତ ସେବକମାନଙ୍କୁ ନେଇ ବଡ଼ଦାଣ୍ଡ ପରିପୂର୍ଣ୍ଣତା ଦେଖାଯାଉଛି। ଯେଉଁ ବଡ଼ଦାଣ୍ଡରେ ଭକ୍ତଙ୍କୁ ନ ଦେଖିଲେ ଭଲ ଲାଗିନଥାଏ, ସାଧୁସନ୍ଥଙ୍କୁ ଦେଖିଲେ ଭଲ ଲାଗିନଥାଏ। କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଭକ୍ତଙ୍କର ଆଗମନ ହୋଇଥାଏ, ସାଧୁସନ୍ଥଙ୍କର ଆଗମନ ହୋଇଥାଏ, ବାବାଜୀ ବୈଷ୍ଣବଙ୍କର ଆଗମନ ହୋଇଥାଏ, ସିଦ୍ଧ ପୁରୁଷଙ୍କ ଆଗମନ ହୋଇଥାଏ, ଏପରିକି ଦେବତାମାନଙ୍କର ଆଗମନ ହୋଇଥାଏ। ସ୍ୱର୍ଗଲୋକରୁ ଦେବତାଗଣ, ଦେବଗଣମାନେ ଆସିଥାନ୍ତି ମହାପ୍ରଭୁଙ୍କର ଏ ମର୍ତ୍ତ୍ୟ କ୍ଷେତ୍ରକୁ, ମର୍ତ୍ତ୍ୟ ବୈକୁଣ୍ଠକୁ।
କାରଣ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି, ସେ ମର୍ତ୍ତ୍ୟ ବୈକୁଣ୍ଠର ଲୀଳାକୁ ଦର୍ଶନ କରିବା ନିମନ୍ତେ ଦେବତାମାନେ ମଧ୍ୟ ଆଗମନ କରିଥାନ୍ତି ସ୍ୱର୍ଗପୁରରୁ ବା ସ୍ୱର୍ଗ ଲୋକରୁ ମର୍ତ୍ତ୍ୟ ଲୋକକୁ। ଏ ପ୍ରବାଦ ଅନେକ ରହିଅଛି। ସ୍ୱର୍ଗରୁ ଦେବତାମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନାର୍ଥ ପାଇଁ ବା ଦର୍ଶନାର୍ଥୀ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ପ୍ରମାଣ ମହାପ୍ରଭୁ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ରଖିଛନ୍ତି। ପ୍ରଥମତଃ ମହାପ୍ରଭୁ ଏକ ମଣ୍ଡପ କରିଛନ୍ତି ଦେବତାଙ୍କ ଉଦ୍ଦେଶ୍ୟରେ। ଯେଉଁ ଦେବତାମାନେ ଆଗମନ କରିବେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ନିକଟକୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସ୍ଥାନ ନିରୂପଣ କରାଯାଇଛି, ଆସ୍ଥାନଟିଏ ରହିଛି, ଯାହାକୁ ଦେବସଭା ମଣ୍ଡପ କୁହାଯାଏ। ଅନେକ ମଣ୍ଡପ ମହାପ୍ରଭୁଙ୍କର ରହିଛି ଶ୍ରୀମନ୍ଦିର ମଧ୍ୟରେ। ଅନେକ ମଣ୍ଡପରେ ମହାପ୍ରଭୁ ଲୀଳା କରନ୍ତି, କିନ୍ତୁ ମହାପ୍ରଭୁ ଦେବତାମାନେ ଯେଉଁ ଆଗମନ କରିଥାନ୍ତି ତାଙ୍କ ଉଦ୍ଦେଶ୍ୟରେ ଏକ ମଣ୍ଡପ ରଖିଛନ୍ତି, ସେ ହେଉଛି ଦେବସଭା ମଣ୍ଡପ। ଯେଉଁ ଦେବସଭା ମଣ୍ଡପରେ ଦେବତାମାନେ ବସି ସଭା କରିଥାନ୍ତି ଏବଂ ସେ ସଭାର ସଭାପତିତ୍ୱ କରନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ସଭାରେ ସଭାପତିତ୍ୱ କରି ସଭାକୁ ପରିଚାଳନା କରନ୍ତି ମହାପ୍ରଭୁ ନିଜେ ଦେବତାମାନଙ୍କୁ ନେଇ ଦେବସଭା ମଣ୍ଡପରେ। ସେଥିପାଇଁ ସ୍ୱତନ୍ତ୍ର ଏକ ମଣ୍ଡପ, ଦେବସଭା ମଣ୍ଡପ ବିଦ୍ୟମାନ ଶ୍ରୀମନ୍ଦିର ମଧ୍ୟରେ। ଭବ୍ୟ ପଟୁଆରକୁ ଦର୍ଶନ ଏବଂ ଭବ୍ୟ ମୂରତି ମୁଖାରବିନ୍ଦକୁ ପତିତପାବନ ଦେବଙ୍କର ଦର୍ଶନ। ପୂଜାପଣ୍ଡା ସାମନ୍ତ କର୍ପୂର ଆଳତୀ ପ୍ରଥମେ ସାନ୍ଧ୍ୟ ଆଳତୀରେ କରିଥାନ୍ତି। ଆଜି କର୍ପୂର ଆଳତୀକୁ ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ଆପାଦ ମସ୍ତକ ସେ ଦେଖେଇଛନ୍ତି, ସେଇ କର୍ପୂର ଆଳତୀ କରୁଅଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଧର, ମହାପ୍ରଭୁଙ୍କର ଶ୍ରୀ ନୟନ, ମହାପ୍ରଭୁଙ୍କର ଶ୍ରୀ ମସ୍ତକ, ମହାପ୍ରଭୁଙ୍କର ଶ୍ରୀ ଭୁଜ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ, ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଯେଉଁ ରହିଛି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ସେ ତାଙ୍କର କର୍ପୂର ଆଳତୀ ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାହା କରିଥାନ୍ତି। ଆସନ୍ତୁ, ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଯାତ୍ରା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତମାନେ ଆଜି ପ୍ରଭୁଙ୍କ ସହିତ ଆଗମନ କରୁଛନ୍ତି ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ମୁଦ୍ରାରେ। ସମସ୍ତଙ୍କ ହାତରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦେବବାଦ୍ୟ ରହିଛି। ଏବଂ ଆମେ ଆସନ୍ତୁ, ଯେଉଁ ମଣି ବିମାନକୁ ଦେଖୁଛନ୍ତି ଆପଣ, ସେଇ ମଣି ବିମାନର ଚନ୍ଦନ ଗୀତ ସ୍ୱତନ୍ତ୍ର ଭାବରେ ରହିଥାଏ ଏବଂ ସ୍ୱତନ୍ତ୍ର ଗାଇବାର ଶୈଳୀ ମଧ୍ୟ। ମନ୍ଦିରର ସଙ୍ଗୀତ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଦେଉଳି ସଙ୍ଗୀତ କୁହାଯାଏ, ଦେଉଳି ସଙ୍ଗୀତ। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଏ ମଣି ବିମାନକୁ ନେଇ ଯେଉଁ ସୁନ୍ଦର ଗୀତଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ଭାବର କଣ୍ଠରେ, ସେଇ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ମନୀଷା ଅଗ୍ରୱାଲ ମା। ଆସନ୍ତୁ, ତାଙ୍କର ଭାବପୂର୍ଣ୍ଣ କଣ୍ଠର ସ୍ୱରକୁ ଅନୁଭବ କରି ପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଯାତ୍ରାକୁ ଅନୁଭବ କରିବା, ଦର୍ଶନ କରିବା ମଣି ବିମାନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶନ ଆମେ ପତିତ ପାବନଙ୍କ ଠେଇ ରହିଛେ। ଯେଉଁ ପତିତ ପାବନଙ୍କର ମୁଖାରବିନ୍ଦକୁ ଏପଟେ ଦର୍ଶନ କଲା ପରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରାର ଦିବ୍ୟ ଦର୍ଶନକୁ ଆମେ ଲାଭ କରିବା। ପ୍ରଭୁ ପହଞ୍ଚି ଯାଇଛନ୍ତି ପବିତ୍ର ପାବନ କ୍ଷେତ୍ରର ଯେଉଁ ନରେନ୍ଦ୍ର ପୁଷ୍କରଣୀ, ପବିତ୍ର ପୁଷ୍କରଣୀ କୂଳସ୍ଥ ଯାଇ ପହଞ୍ଚିଛନ୍ତି ପଞ୍ଚ ମହାଦେବଙ୍କୁ ନେଇ। ସ୍ୱ ସ୍ୱ ବିମାନ ନିଶ୍ଚିତ ଭାବରେ ସ୍ୱସ୍ଥାନରେ ବିରାଜମାନ କରିଛନ୍ତି। ଏପଟେ ଆମେ ନୀଳଚକ୍ରଙ୍କର ଦର୍ଶନ ସହିତ ପତିତ ପାବନ ବାନାଙ୍କର ଦର୍ଶନ କରୁଛେ। ଯେଉଁ ପତିତ ପାବନ ବାନା ନୀଳଚକ୍ରଙ୍କର ଦର୍ଶନର ପୁଣ୍ୟତା ପ୍ରତ୍ୟେକ ଭକ୍ତ ଅନୁଭବ କରିଥାଏ। ପ୍ରଭୁଙ୍କୁ ଦର୍ଶନ କରିବାର ପୂର୍ବରୁ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ପ୍ରଭୁ କରେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ପତିତ ପାବନ ବାନାର ଦର୍ଶନ କରେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ର ପହଞ୍ଚିବା ପୂର୍ବରୁ ଅନେକ ବାଟରୁ ପଞ୍ଚକୋଶ ମଧ୍ୟରୁ ପ୍ରଭୁଙ୍କର ଇଏ ଦିବ୍ୟ ନୀଳଚକ୍ରକୁ ଦର୍ଶନ କରି ଅପୁରନ୍ତୁ ଆନନ୍ଦ ସହିତ ଶ୍ରୀକ୍ଷେତ୍ରର ଆଗମନକୁ ତୀବ୍ରତର କରିଥାଏ। ଯେତେବେଳେ ଭକ୍ତ ଦୂରରୁ ଥାଇ ନୀଳଚକ୍ରର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରିଦିଏ, ଶ୍ରୀକ୍ଷେତ୍ର ଆଗମନ ହେବାର ଯେଉଁ ତାର ତୀବ୍ରତା ବଢ଼ି ଯାଇଥାଏ। ସୁନ୍ଦର ଭାବରେ ଏ ଦୃଶ୍ୟ ହେଉଛି ନରେନ୍ଦ୍ର ପୁଷ୍କରଣୀର ପବିତ୍ର ପାବଛ, ଯେଉଁ ପାବଛରେ ଅନେକ ପାବଛ ରହିଥାନ୍ତି। ଏ ନରେନ୍ଦ୍ର ପୁଷ୍କରଣୀରେ ଯେଉଁ ପାବଛମାନ ରହିଥାନ୍ତି, ଏ ପାବଛ ହିଁ ଭକ୍ତମାନଙ୍କୁ ଅପେକ୍ଷା କରିଥାଏ ଏହି ପବିତ୍ର ଚନ୍ଦନ ଯାତ୍ରାରେ। ଚନ୍ଦନ ଯାତ୍ରା ଛାଡ଼ିଦେଲେ ଅନ୍ୟ ସମୟରେ ଭକ୍ତ ଆସିଥାଏ ସତ ଇଏ ନରେନ୍ଦ୍ର ପୁଷ୍କରଣୀ କୂଳକୁ, କାରଣ ନରେନ୍ଦ୍ରର ଜଳ ପବିତ୍ର ଜଳରାଶିକୁ ଟିକେ ସିଞ୍ଚନ କରିବ ବୋଲି ମସ୍ତକରେ ଏବଂ ପବିତ୍ର ଜଳରାଶିରେ ଟିକେ ବୁଡ଼ ପକେଇବ ବୋଲି ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ ସହିତ ପଞ୍ଚତୀର୍ଥର ଦର୍ଶନ କରି, ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଦର୍ଶନ କରି ନରେନ୍ଦ୍ରକୁ ଭୁଲି ନଥାଏ ଭକ୍ତ। ଏଥିପାଇଁ ଭଗବାନ ନିଜେ ଭୁଲି ନାହାନ୍ତି ନରେନ୍ଦ୍ରକୁ। ଚାପଦ୍ୱୟ ଡଙ୍ଗା, ଯେଉଁ ଚାପ ଡଙ୍ଗା ଦେଖୁଛନ୍ତି, ନନ୍ଦା ଏବଂ ଭଦ୍ରା ସବୁଦିନ ପରି ଆଜି ବି ସୁସଜ୍ଜିତ ହୋଇ ଅପେକ୍ଷା କରିଛନ୍ତି ତାଙ୍କର ପ୍ରଭୁଙ୍କୁ। ସ୍ୱ ସ୍ୱ ପ୍ରଭୁଙ୍କୁ ପାଇ ଚାପ ଡଙ୍ଗାଦ୍ୱୟ ଯେତେବେଳେ ନୌକାରେ ନେଇଯିବେ ପ୍ରଭୁଙ୍କୁ ଜଳରାଶିରେ, ଏ ପବିତ୍ର ଜଳରାଶି ଧନ୍ୟ ହେବ, ଚାପ ଡଙ୍ଗା ମଧ୍ୟ ଧନ୍ୟ ହେବେ। ବହୁ ବର୍ଷ ପ୍ରତୀକ୍ଷା ପରେ, ବହୁଦିନ ପ୍ରତୀକ୍ଷା ପରେ ପ୍ରଭୁଙ୍କୁ ସେ ଆଜି ପାଇଛନ୍ତି। ଅର୍ଥାତ୍ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟାକୁ ଆଗମନ କରିବା ପାଇଁ ଅପେକ୍ଷା କରିଥାନ୍ତି କିଏ? ଚାପ ଡଙ୍ଗା ଦ୍ୱୟ ନନ୍ଦା ଏବଂ ଭଦ୍ରା। ପୁନଶ୍ଚ ପତିତ ପାବନ ଦେବଙ୍କର ଦର୍ଶନ ଅଖଣ୍ଡଟିଏ ଜଳୁଛି ନିତ୍ୟ। ତତ୍ସହିତ ଆଜିର ସାନ୍ଧ୍ୟ ଆଳତିରେ ଯେଉଁ ବତୀ ଆଳତି ମଧ୍ୟ ସାରି ପତିତ ପାବନ ଦେବ ଉପବେଶନ କରିଛନ୍ତି। ଏବଂ ଯେଉଁ ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ପୁଷ୍କରଣୀରେ ଯେଉଁ ମାର୍ଗ ଦେଖୁଛନ୍ତି କି ଦେବ ମାର୍ଗ, ଦେବତାମାନେ ଚନ୍ଦନ ଯାତ୍ରାକୁ ଏ ମାର୍ଗରେ ଯାଇଥାନ୍ତି। ଆଜି ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ମନ୍ଦିରମାନ ଦେଖୁଛନ୍ତି, ଯାହାକୁ ଚନ୍ଦନ କୁଣ୍ଡ କୁହାଯାଏ, ମହାପ୍ରଭୁଙ୍କର ଏ ଚନ୍ଦନ କୁଣ୍ଡରେ ସ୍ୱତନ୍ତ୍ର ଜଳକ୍ରୀଡ଼ା କରିଥାନ୍ତି, ଯେଉଁଥିପାଇଁ ଚନ୍ଦନ କୁଣ୍ଡକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଗମନ ହୋଇଥାଏ। ପଞ୍ଚ ମହାଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜଳକୁଣ୍ଡ ଏବଂ ରାମକୃଷ୍ଣଙ୍କ ପାଇଁ ଗୋଟିଏ ଜଳକୁଣ୍ଡ, ଭଗବାନ ଭଗବତୀଙ୍କ ପାଇଁ ଗୋଟିଏ ଜଳକୁଣ୍ଡ, ତିନୋଟି ଜଳକୁଣ୍ଡ ସହିତ ଏକ ରୋଷଶାଳା ଏଇ ଜଗତି ଉପରେ ରହିଛନ୍ତି ଏବଂ ମଣ୍ଡପ ମଧ୍ୟ ରହିଛନ୍ତି।
ଏବଂ ଜଳକୁଣ୍ଡରେ ଜଳ କୋଉଠାରୁ ଆସିବ? ସେ ମନ୍ଦିର ମଧ୍ୟରେ ଜଗତି ଉପରେ ଏକ କୂପ ମଧ୍ୟ ରହିଛନ୍ତି। ସେ କୂପ ମଧ୍ୟରୁ ଜଳ ସଂଗ୍ରହ କରାଯାଇ ଚନ୍ଦନ, କସ୍ତୁରୀ, ଅଗୁର, ସୁଗନ୍ଧ ପୁଷ୍ପ ସେ ଜଳ ମଧ୍ୟରେ ମିଶ୍ରିତ ଥିବ। ପ୍ରଭୁ ସେଇ ଜଳରେ ସ୍ନାନ କରିବେ। ଚନ୍ଦନ ଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚନ୍ଦନ ଲାଗି ସର୍ବାଙ୍ଗ, ଆଲଟ ଲାଗି, ଚାମର ଲାଗି ଏସବୁ ମଧ୍ୟ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର 42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଏଭଳି 42 ଦିନ ମହାପ୍ରଭୁଙ୍କର ଚନ୍ଦନ ନୀତି, ଯେଉଁ ଚନ୍ଦନ ଯାତ୍ରାରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ତାହା ଶ୍ରୀମନ୍ଦିର ମଧ୍ୟରେ ଅନୁପାଳନ କରାଯାଏ, ଅନୁଷ୍ଠିତ ହୋଇଥାଏ। ଯେଉଁ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତ ଭିତର ଚନ୍ଦନ ଦେଖିବା ପାଇଁ ଆଗମନ କରିଥାନ୍ତି। ଚନ୍ଦନ ଯାତ୍ରାକୁ ଯିବା ପୂର୍ବରୁ ମହାପ୍ରଭୁ, ଚନ୍ଦନ ଚାପ ଡଙ୍ଗାକୁ ଯିବା ପୂର୍ବରୁ ମହାପ୍ରଭୁ ପ୍ରତ୍ୟେକ ବିମାନ ପାଲିଙ୍କି ଚନ୍ଦନ ଚକଡ଼ାରେ ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ରହିଥାଏ, ସେଇ ସ୍ଥାନରେ ଦେବ ଯାନ ସ୍ଥାନ ରହିଥାଏ, ସେ ସ୍ଥାନରେ ରହିଥାନ୍ତି। ଏବଂ ନୀତି ମଧ୍ୟ ପ୍ରଥମ ନୀତି ଚନ୍ଦନର ସେଇ ପାଲିଙ୍କି ବିମାନରେ ଥାଇ ଅନୁଷ୍ଠିତ କରନ୍ତି ମହାନାୟକ ସେବକ ଭିତର୍ଚ୍ଛ ମହାପାତ୍ର। ତାଙ୍କର ସେବା ଚନ୍ଦନରେ, ତାଙ୍କର ସେବା ମହାନାୟକ ଭିତର୍ଚ୍ଛ ମହାପାତ୍ରଙ୍କର ପ୍ରଥମତଃ ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନ ଭଗବତୀଙ୍କ ଉଦ୍ଦେଶ୍ୟରେ ଏ ଘଷା ଲାଗି କରିବେ। ଯେଉଁ ଘଷା ଜଳ ମହାପ୍ରଭୁ ପାଣି ପିଇବେ, ଚାଲିକି ଆସିଛନ୍ତି ମହାପ୍ରଭୁ, ଯାତ୍ରାରେ ଆସିଛନ୍ତି, ପାଣି ମୁନ୍ଦାଏ ପିଇବେ, ସେ ପାଣି ସୁଗନ୍ଧ ପୁଷ୍ପଯୁକ୍ତ, ସୁଗନ୍ଧ ଦ୍ରବ୍ୟଯୁକ୍ତ ଏ ଘଷା ଜଳ ନାମରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ସୁନ୍ଦର ଭାବରେ ଜଗନ୍ନାଥ ବଲ୍ଲଭ ମଠରୁ କୂପ ମଧ୍ୟରୁ ଜଳ ଆସିଥାଏ। ସେଇ ଜଳରେ ଯେତେବେଳେ ପିତ୍ତଳ ଗରାରେ ଜଳ ଆସିଥାଏ, ବର୍ତ୍ତମାନ ଦେଖୁଛନ୍ତି ସେ ଦେବମାର୍ଗରେ ପିତ୍ତଳ ଗରାରେ ଜଳ ଯାଉଛି, ସେଇଭଳି ପିତ୍ତଳ ଗରାରେ ଜଳ ଯାଇଥାଏ ମହାପ୍ରଭୁଙ୍କର ଘଷା ଜଳ ପ୍ରସ୍ତୁତି ପାଇଁ। ସେ ଘଷା ଜଳ ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠ କୂପରୁ ଆସିଥାନ୍ତି, ସେ ପିତ୍ତଳ ଗରାରୁ ରୂପା ପିଙ୍ଗଣକୁ ସେ ଜଳ କଢ଼ାଯାଇଥାଏ। ଅର୍ଥାତ୍ ଯେଉଁ ରୂପାର ପାତ୍ର ରହିଥାଏ ପିଙ୍ଗଣ, ସେ ରୂପା ପିଙ୍ଗଣରେ ଗରାବଡ଼ୁ ଧରିଥାନ୍ତି ଯେଉଁ ରୂପା ପିଙ୍ଗଣକୁ, ସେଥିରେ ପିତ୍ତଳ ଗରାରୁ ଜଳ ବାହାର କରି ରୂପା ପିଙ୍ଗଣରେ ରହିଥାଏ। ସେ ରୂପା ପିଙ୍ଗଣରେ ଚନ୍ଦନ ଏବଂ ସୁଗନ୍ଧ ପୁଷ୍ପ, ଜାଇଫଳ ଇତ୍ୟାଦି ମିଶ୍ରିତ ହେଲା ପରେ ତା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, କରନ୍ତି ଭିତର୍ଚ୍ଛ ମହାପାତ୍ର ଏକାଏକ ସେବକ। ଏବଂ ଯେତେବେଳେ ଘଷା ଲାଗି ନୀତି ସମ୍ପନ୍ନ ହୋଇଯାଏ, ମହାନାୟକ ଭିତର୍ଚ୍ଛ ମହାପାତ୍ରଙ୍କର ଆଉ ଏକ ସେବା ରହିଛି ମଧ୍ୟ, ଭଗବତୀ ଶ୍ରୀ ଦେବୀଙ୍କୁ ସ୍ୱହସ୍ତରେ ଧାରଣ କରି ଚାପ ଡଙ୍ଗାକୁ ବିଜେ କରାନ୍ତି। ତାଙ୍କ ସହିତ ମହାଜନ ସେବକ ରୁହନ୍ତି ଏବଂ ସ୍ୱ ସ୍ୱ ବିମାନରୁ ଚାପ ଡଙ୍ଗାକୁ ଯେତେବେଳେ ସ୍ୱ ପ୍ରତିମା ମାନ ବିଜେ କରି ଯାଆନ୍ତି, ସେତେବେଳେ ସ୍ୱ ସ୍ୱ ସେବକ ସ୍ୱ ସ୍ୱ ଦେବତାଙ୍କ ପାଖରେ ସ୍ୱ ଡଙ୍ଗାରେ ବିରାଜମାନ କରିଥାନ୍ତି। ଚାପ ଡଙ୍ଗାରେ ଚାପ ଚାଲିଥିବା ବେଳେ, ନୌକା ବିହାର ପ୍ରଭୁ କରୁଥିବା ବେଳେ ପ୍ରତ୍ୟେକ ସେବକଙ୍କର ମଧ୍ୟ ସେବା ରହିଥାଏ। ଖାଲି ମନ୍ଦିରରେ ସେବା ନଥାଏ, ଜଗତି ଉପରେ ଜଳକୁଣ୍ଡରେ ସେବା ଥାଏ, ନୌକା ଉପରେ ମଧ୍ୟ ସେବା ଥାଏ। ସୁନ୍ଦର ଭାବରେ ସେ ନୃତ୍ୟ ଶିଳ୍ପୀମାନେ ମହାପ୍ରଭୁଙ୍କର ପଟୁଆରରେ ନିଜକୁ ସାମିଲ କରି ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁ ଜଳପାନ କରୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା, ଭକ୍ତି ପ୍ରଦାନ କରିବା, ଭାବ ପ୍ରଦାନ କରିବା ପ୍ରତ୍ୟେକ ଭକ୍ତମାନଙ୍କର ଉଦ୍ଦେଶ୍ୟ। ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଚନ୍ଦନ ଚାପ ଖେଳ ଦେଖିବା ପାଇଁ।
କାରଣ ଇଏ ଏମିତି ଠାକୁର ମହାପ୍ରଭୁ, ଇଏ ଖେଳିବାକୁ ଭଲ ପାଆନ୍ତି, ଝୁଲିବାକୁ ଭଲ ପାଆନ୍ତି, ବୁଲିବାକୁ ଭଲ ପାଆନ୍ତି, ଶୋଇବାକୁ ଭଲ ପାଆନ୍ତି। ତାଙ୍କର ଶୋଇବା ଏକ ପରବ, ଶୟନ ଯାତ୍ରା। ମହାପ୍ରଭୁଙ୍କର ଶୋଇବେ, ମହାପ୍ରଭୁଙ୍କର ଗୋଟେ ଯାତ୍ରା। ଯେଉଁ ରୂପା ପିଙ୍ଗଣ ଦେଖୁଛନ୍ତି, ସେବକ ଧରିକି ଯାଉଛନ୍ତି, ଏଇ ରୂପା ପିଙ୍ଗଣରେ ଘଷା ଜଳ ନେଇକି ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ ଯେତେବେଳେ ନେଇକି ଯାଉଛନ୍ତି, କୌଣସି ସାଧାରଣ ଭକ୍ତ ସେ ଜଳକୁ ସ୍ପର୍ଶ କରିନଥାନ୍ତି, ଛୁଇଁ ନଥାନ୍ତି କି ସେବକଙ୍କୁ ଛୁଇଁ ନଥାନ୍ତି। ସ୍ୱତନ୍ତ୍ର ଭାବରେ ସେ ଜଳ କେହି ନ ଛୁଇଁବେ, ସେଇଭଳି ଭାବରେ ନେଇ ବିମାନ ନିକଟରେ, ମଣି ବିମାନ ନିକଟରେ ପହଞ୍ଚି ଯାଆନ୍ତି ସେବକ। ସେଇ ଜଳକୁ ସଂସ୍କାର କରିଥାନ୍ତି ମହାନାୟକ ସେବକ ଭିତର୍ଚ୍ଛ ମହାପାତ୍ର। ସଂସ୍କାର କଲା ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ମହାପ୍ରଭୁଙ୍କୁ ସ୍ୱହସ୍ତରେ ପାଣି ପିଆନ୍ତି। ଏ ଯେଉଁ ସୌଭାଗ୍ୟ ସେବକମାନେ ପାଇଥାନ୍ତି, କେଉଁ ସେବକ ମହାପ୍ରଭୁଙ୍କୁ ଖୁଆଇବେ, କେଉଁ ସେବକ ମହାପ୍ରଭୁଙ୍କୁ ପାଣି ପିଆଇବେ, କେଉଁ ସେବକ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବେ, କେଉଁ ସେବକ ମହାପ୍ରଭୁଙ୍କୁ ପୁଷ୍ପ ଅଳଙ୍କାର ପିନ୍ଧେଇବେ, କେଉଁ ସେବକ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବେ। ମହାପ୍ରଭୁଙ୍କର ସେବା ଯେତେବେଳେ କରୁଥାନ୍ତି, ଏତେ ଧନ୍ୟ ମଣିଥାନ୍ତି, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ କୃପା ଆମ ପ୍ରତି ସେବକମାନେ ଅନୁଭବ କରିଥାନ୍ତି। ସେଇଭଳି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିଥାଏ, ଧନ୍ୟ ତୁମର ଅପାର କରୁଣା ମହାପ୍ରଭୁ, ଆଜି ତୁମର ଯାତ୍ରାରେ ଆମକୁ ଦର୍ଶନ ଦେଇଛ, ଆମକୁ ଶ୍ରୀକ୍ଷେତ୍ରକୁ ଟିକେ ଡାକିଛ, ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ବସେଇଛ ଏବଂ ଆପଣଙ୍କର ଦିବ୍ୟ ଦର୍ଶନ ଦେଉଛ। ତେଣୁ ମହାପ୍ରଭୁ ସବୁବେଳେ ଏଭଳି ରସିକ ଠାକୁର ମହାପ୍ରଭୁ। କାରଣ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ। ଯେଉଁ ନଟବର କଥା ଆପଣ କହିବେ, କୃଷ୍ଣଙ୍କର କଥା କୁହନ୍ତୁ, ଯେତକ ଲୀଳା ସବୁ କୃଷ୍ଣଙ୍କ ପାଖରେ। ତେଣୁ ମହାପ୍ରଭୁ ଆଜି ଦ୍ୱାପର ଯୁଗକୁ ଟିକେ ଫେରି ଆସିବା ପାଇଁ ଚିନ୍ତା କରିଛନ୍ତି। ଯେଉଁଥିପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ସେ ଆରମ୍ଭ କରିଛନ୍ତି। ଖାଲି ଏକା ଦ୍ୱାପରରେ ନଥିଲେ, ପଞ୍ଚ ପାଣ୍ଡବ ଥିଲେ। ମନେ ପଡ଼ିଛି, ଆରେ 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 ଆରେ, ପଞ୍ଚ ପାଣ୍ଡବ ମଧ୍ୟ ମୋ ସହିତ ଥିଲେ, ମୁଁ ବି ତାଙ୍କ ସହିତ ଥିଲି। ତେଣୁ ପଞ୍ଚ ପାଣ୍ଡବକୁ ମଧ୍ୟ ଆଣିବାକୁ ଭୁଲି ନାହାନ୍ତି, ଡାକି ଦେଇଛନ୍ତି ପଞ୍ଚ ପାଣ୍ଡବକୁ। ଯେହେତୁ ଶ୍ରୀକ୍ଷେତ୍ରରେ ସେ ରହିବେ ବୋଲି ସ୍ଥିର କରିଥିଲେ ଯେ ସମସ୍ତ ଯୁଗ ଯୁଗ ପରେ କଳି ଯୁଗରେ ଅବତାରୀ ହୋଇ ମୁଁ ଶ୍ରୀକ୍ଷେତ୍ରରେ ରହିବି, ପଞ୍ଚ ସାଗରକୁ ମଧ୍ୟ ପଞ୍ଚ ପାଣ୍ଡବକୁ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରିଦେଇଥିଲେ। କାରଣ ମହାପ୍ରଭୁ ଯାହା ଚାହିଁବେ ତାହା କରିବେ। ତେଣୁ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବ ସ୍ୱରୂପରେ ଏଠି ଉପାସିତ ହୋଇଗଲେ। ଯେତେବେଳେ ମହାପ୍ରଭୁ ଦ୍ୱାପର କଥା ଚିନ୍ତା କରିଛନ୍ତି, ସ୍ୱାଭାବିକ ଭାବେ ତାଙ୍କର ପଞ୍ଚ ପାଣ୍ଡବଙ୍କ କଥା ମନେ ପଡ଼ିଥାଏ। ତେଣୁ ପଞ୍ଚ ପାଣ୍ଡବ ସ୍ୱବିମାନରେ ଆସିଛନ୍ତି ଖେଳିବା ପାଇଁ। କାରଣ ମହାପ୍ରଭୁଙ୍କର ଇଏ ଜଳ କ୍ରୀଡ଼ା ବୋଲି କୁହାଯାଏ। ମହାପ୍ରଭୁ ଖେଳିବାକୁ ଆସନ୍ତି, ସ୍ୱତନ୍ତ୍ର ଯାତ୍ରା। ପୁଣି ଏ ଖେଳିବା ପାଇଁ ଯାତ୍ରାଟି ସୁଦୀର୍ଘ ଯାତ୍ରା, ସ୍ୱଳ୍ପ ସମୟ ନୁହେଁ। ତେଣୁ ମହାପ୍ରଭୁଙ୍କର ଖେଳିବାର ଆବିଳତା କାହା ସହିତ ମହାପ୍ରଭୁ ଖେଳିବେ? ଭକ୍ତମାନଙ୍କ ସହିତ, ସାଧୁସନ୍ତଙ୍କ ସହିତ, ସେବକମାନଙ୍କ ସହିତ ମହାପ୍ରଭୁ ଖେଳନ୍ତି। ଏ ଖେଳ ହେଉଛି ଚନ୍ଦନ ଯାତ୍ରା ବା ଜଳ କ୍ରୀଡ଼ା। ମହାପ୍ରଭୁଙ୍କର ଏ କ୍ରୀଡ଼ା ଖେଳ, ଯେଉଁ ଜଳକ୍ରୀଡ଼ାକୁ ମହାପ୍ରଭୁ 42 ଦିନ ପର୍ଯ୍ୟନ୍ତ ଖେଳିଥାନ୍ତି। ତତପରେ ମହାପ୍ରଭୁ ଝୁଲିବେ। ଇଏ ଝୁଲିବା ଠାକୁର ଯେତେବେଳେ ଝୁଲଣ ଯାତ୍ରା ଆସୁଛି, କୁଞ୍ଜରେ ରହି ସେ କୁଞ୍ଜ କଥା ମନେ ପକେଇଲେ ଝୁଲଣର କଥା ମନେ ପଡ଼ିଯାଏ ମହାପ୍ରଭୁଙ୍କର, ଆରେ ମୁଁ ଝୁଲିବାକୁ ଟିକେ ଯିବି। ମହାପ୍ରଭୁ ଝୁଲଣ ଯାତ୍ରା ଅନୁଷ୍ଠିତ କରନ୍ତି। କେତେବେଳେ ମହାପ୍ରଭୁ ଅସୁସ୍ଥ ହେଇଗଲା ପରେ, ଆରେ ମୁଁ ଟିକେ ବାହାରକୁ ଟିକେ ବୁଲିବାକୁ ଯିବି, ଘେରେ ବୁଲି ଆସିଲେ ମୋତେ ଟିକେ ଭଲ ଲାଗିବ। ତେଣୁ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ଆସନ୍ତି ବୁଲିବା ପାଇଁ। ବୁଲି ସାରିବା ପରେ କ୍ଳାନ୍ତ ହେଇଯିବେ। ତେଣୁ କ୍ଳାନ୍ତ ହେଲା ପରେ ମହାପ୍ରଭୁ କହିବେ, ଆରେ ମୁଁ ଟିକେ ଶୋଇବାକୁ ଚାହୁଁଛି। ସେଥିପାଇଁ ଗୋଟେ ଯାତ୍ରା, ଶୟନ ଯାତ୍ରା। ଶୋଇଲା ପରେ ମହାପ୍ରଭୁ ଟିକେ କର ପରିବର୍ତ୍ତନ କରିବେ, ଲେଉଟେଇବେ, ସିଏ ବି ଗୋଟିଏ ଯାତ୍ରା। ମହାପ୍ରଭୁ ଶୋଇକି ଶୟନ ମୁଦ୍ରାରେ ଯେତେବେଳେ ଆଉ ଗୋଟେ କରକୁ ଲେଉଟେଇବେ, କର ଲେଉଟାନ୍ତି, ସିଏ ଯାତ୍ରା, ସିଏ ହେଉଛି କ'ଣ? ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ମହାପ୍ରଭୁ ଶୋଇଲା ପରେ ଉଠିବେ, ସିଏ ଯାତ୍ରା ଦେବ ଉତ୍ଥାପନ ଯାତ୍ରା। ତେଣୁ କୁହାଯାଏ ମହାପ୍ରଭୁ ଯାହା କରିବେ ଲୀଳା ସବୁ ଯାତ୍ରା। ସୁନ୍ଦର ଭାବରେ ରାମକୃଷ୍ଣଙ୍କୁ ମହାଜନ ସେବକମାନେ ଛତ୍ର ତଳେ ନେଇ ଚାଲିଛନ୍ତି କୁଆଡ଼େ ନା ବଡ଼ ଚାପ। ଯେଉଁ ଲାଲି ଚାପଟି ଦେଖୁଛନ୍ତି, ସେ ବଡ଼ ଚାପ ଲାଲି ଚାପରେ ରାମକୃଷ୍ଣ ସର୍ବାଗ୍ରେ ବସିବେ। ରାମକୃଷ୍ଣଙ୍କ ପାଇଁ ସ୍ୱତନ୍ତ୍ର ପାଲିକି ରହିଛି, ଆସ୍ଥାନ ରହିଛି, ସିଂହାସନ ରହିଛି। ଯେଉଁ ସିଂହାସନ ଉପରେ ବେନି ଭାଇ ରାମକୃଷ୍ଣ ବସିବା ପରେ ରାମକୃଷ୍ଣଙ୍କର ପଶ୍ଚାତ ଭାଗରେ ଆଉ ଏକ ଦୀର୍ଘ ଆସ୍ଥାନ ସିଂହାସନ ରହିଛି ପଞ୍ଚସାଗରଙ୍କ ପାଇଁ। ପଞ୍ଚ ମହାଦେବ ସେଇଠାରେ ବସିବେ। ଧଳା ଚାପରେ ଭଗବତୀ ସହିତ ମଦନ ମୋହନ ବସିବେ। ବର୍ତ୍ତମାନ ଦେଖୁଛନ୍ତି ରାମକୃଷ୍ଣ ପ୍ରଥମେ ଚାପ ଡଙ୍ଗାକୁ ବିଜେ ହୁଅନ୍ତି, କିନ୍ତୁ ରଥଯାତ୍ରାରେ ରାମକୃଷ୍ଣ ମଦନ ମୋହନ ପଛରେ ଆସିବେ। ଚାପରେ ରାମକୃଷ୍ଣ ଆଗେ ଯିବେ ଏବଂ ତତପରେ ଯାଆନ୍ତି ଭଗବତୀ ଶ୍ରୀଦେବୀ। ହସ୍ତରେ ମହାଜନ ସେବକଙ୍କ ସହିତ ମହାନାୟକ ସେବକ, ଏକାୟକ ସେବକ ଭିତର୍ଚ୍ୟ ମହାପାତ୍ର ଧରିଛନ୍ତି। ଭଗବତୀ ଶ୍ରୀଦେବୀଙ୍କୁ ସିଏ ସ୍ୱହସ୍ତରେ ବିରାଜମାନ କରୁଛନ୍ତି ଧଳା ଚାପ। ଯେଉଁ ଧଳା ଚାପରେ ଭଗବତୀ ବସିବା ପରେ ଭୂଦେବୀ ମଧ୍ୟ ସେବକମାନେ ସ୍ୱହସ୍ତରେ ନେଇକି ଯାଉଛନ୍ତି। ଏ ସେବକ କିଏ? ମହାଜନ ସେବକ। ଏଇ ଯେଉଁ ଆମେ ସବୁବେଳେ ମହାଜନ ସେବକଙ୍କର କଥା କହୁ, ବର୍ତ୍ତମାନ ଆପଣ ସେଇ ମହାଜନ ସେବକଙ୍କୁ ଦର୍ଶନ କରୁଛନ୍ତି, ଯିଏ ବିଜେ ପ୍ରତିମାଙ୍କୁ ଧାରଣ କରି ଆସିଥାନ୍ତି, ସେ ମହାଜନ ସେବକ। କିନ୍ତୁ ପଞ୍ଚ ମହାଦେବଙ୍କର ଯେଉଁ ବିଜେ ପ୍ରତିମାକୁ ଧାରଣ କରିକି ଆସିଥାନ୍ତି, ସେ ମହାଜନ ସେବକ ନୁହନ୍ତି, ସେ ସ୍ୱ ସ୍ୱ ମହାଦେବଙ୍କର ସେବକ। ଯେଉଁ ମହାଦେବଙ୍କର ସ୍ୱ ସେବକମାନେ ରହିଥାନ୍ତି, ସେଇ ସେବକମାନେ ସ୍ୱ ମହାଦେବଙ୍କୁ ଧରି ତାଙ୍କର ଚାପ ଡଙ୍ଗାକୁ ବିଜେ କରେଇଥାନ୍ତି। ତେଣୁ ଇଏ ଯେଉଁ ଦେଖୁଛନ୍ତି ଶୁକ୍ଳ ବର୍ଣ୍ଣର ଧଳା ଛତ୍ର ଧାରଣ କରି ଛତ୍ରଧାରୀ ସେବକ ମହାପ୍ରଭୁଙ୍କର ମସ୍ତକ ଉପରେ ଛତ୍ରକୁ ଦେଖେଇଛନ୍ତି। କାରଣ ଯେତେବେଳେ ବିଜେ ପ୍ରତିମା ପ୍ରଭୁ ଯେତେବେଳେ ଯାଆନ୍ତି, ଛତ୍ର ଧାରଣ କରିବା ଛତ୍ରଧାରୀ ସେବକ ମସ୍ତକ ଉପରେ ଛତ୍ର ଦେଖେଇଥାନ୍ତି। ପ୍ରଭୁଙ୍କର ଯେତେବେଳେ ଆଗମନ ହୁଏ, ମଦନ ମୋହନ ସମସ୍ତ ମନକୁ ମୋହିତ କରି ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇ, ଭକ୍ତମାନେ ମଧ୍ୟ ମାର୍ଗରେ ଅପେକ୍ଷା କରିଛନ୍ତି, ପ୍ରଭୁ ଯେତେବେଳେ ଚାପଡଙ୍ଗାକୁ ବିଜେ କରନ୍ତି ସେ ଦର୍ଶନର ଅପୂର୍ବ ସୁଯୋଗ ପାଇଥାନ୍ତି। କାରଣ ପ୍ରଭୁ ଯେତେବେଳେ ଚାପଡଙ୍ଗାକୁ ଯାଆନ୍ତି, ଉତ୍ତରାଭିମୁଖୀ ହେଇଯାଆନ୍ତି। ଦେବତାମାନଙ୍କର ଦିଗକୁ ନେଇ, ମୁଖ ଦିଗକୁ ନେଇ ଦର୍ଶନର ପୁଣ୍ୟତା ମହିମା ମଧ୍ୟ ମାହାତ୍ମ୍ୟ ରହିଛି। ତେଣୁ ଦେବତାମାନେ ଯେତେବେଳେ ଉତ୍ତରାଭିମୁଖୀ ଯାତ୍ରା କରିଥାନ୍ତି, ସେ ଦର୍ଶନର ପୁଣ୍ୟତା ରହିଥାଏ। ଏବଂ ଯେତେବେଳେ ଚାପଡଙ୍ଗାରୁ ବିମାନକୁ ଆସିଥାନ୍ତି, ଦକ୍ଷିଣାଭିମୁଖୀ ହୋଇ ଆସିଥାନ୍ତି, ସେ ଦର୍ଶନର ପୁଣ୍ୟତା ମଧ୍ୟ ରହିଥାଏ। ସ୍ୱ ସ୍ୱ ପୁଣ୍ୟତା ଦିଗକୁ ନେଇ ରହିଥାଏ। ପ୍ରଭୁଙ୍କର ପଶ୍ଚିମାଭିମୁଖୀ ଯେତେବେଳେ ଯାତ୍ରା କରନ୍ତି, ସେ ଦର୍ଶନର ମହିମା ମାହାତ୍ମ୍ୟ ଅଲଗା। ଏବଂ ଯେତେବେଳେ ପୂର୍ବାଭିମୁଖୀ ହୋଇ ଆସନ୍ତି, ସେ ଦର୍ଶନର ମୂଲ୍ୟବୋଧ ମଧ୍ୟ ବା ମାହାତ୍ମ୍ୟ ମଧ୍ୟ ଅଲଗା। ତେଣୁ ଚାରି ଦିଗକୁ ଯେତେବେଳେ ପ୍ରଭୁ ଦୃଷ୍ଟି ନିକ୍ଷେପ କରି ତାଙ୍କର ଯାତ୍ରା କରିଥାନ୍ତି, ପ୍ରତି ଦିଗକୁ ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁକୁ ପୂର୍ବାଭିମୁଖୀ ଦର୍ଶନ କରିବ, ମହାପ୍ରଭୁଙ୍କୁ ଉତ୍ତରାଭିମୁଖୀ ଦର୍ଶନ କରିବ, ମହାପ୍ରଭୁଙ୍କୁ ପଶ୍ଚିମାଭିମୁଖୀ ଦର୍ଶନ କରିବ ଏବଂ ମହାପ୍ରଭୁଙ୍କୁ ଦକ୍ଷିଣାଭିମୁଖୀ ଦର୍ଶନ କରିବ। ମହାପ୍ରଭୁ ସବୁ ଦିଗକୁ ଯାତ୍ରା କରନ୍ତି। ଆଜି ଯେତେବେଳେ ମହାପ୍ରଭୁ ଆସିଲେ 22 ପାବଚ୍ଛରେ ପୂର୍ବାଭିମୁଖୀ ହୋଇ ଆସିଥାନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରୁ ଯେତେବେଳେ ପହଞ୍ଚିଗଲେ ମହାପ୍ରଭୁଙ୍କର ଦିଗ ପରିବର୍ତ୍ତନ ହୁଏ, ଅର୍ଥାତ୍ ଉତ୍ତରାଭିମୁଖୀ ହୁଅନ୍ତି। ଇଏ ଦେଖୁଛନ୍ତି ସେଇ ଯେଉଁ ଦେବମାର୍ଗରେ ପଞ୍ଚ ମହାଦେବଙ୍କର ଅନ୍ୟତମ ମହାଦେବ ଯିଏ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ତାଙ୍କର ଆଗମନ ହେଉଛି ତାଙ୍କର ଚାପ ଡଙ୍ଗାକୁ। ସୋ ସେବକ ଧରିଛନ୍ତି ଏବଂ ସେବକଙ୍କ ପଛପଟେ ଯେଉଁ ସେବକ ଯାଉଛନ୍ତି କାନ୍ଧରେ ଏକ ଲାଲ ରଙ୍ଗର ପଟି ପକେଇଥିଲେ, ଦେଖିଲେ ଆପଣ, ସିଏ ହେଉଛନ୍ତି ହଡ଼ପ ନାୟକ ସେବକ। ଇଏ ହଡ଼ପ ନାୟକ ସେବକଙ୍କର ଚାପ ଡଙ୍ଗାର ସେବା କ'ଣ ବା ଚନ୍ଦନରେ ତାଙ୍କର ସେବା କ'ଣ? ଚନ୍ଦନରେ ତାଙ୍କର ପ୍ରମୁଖ ସେବା ରହିଥାଏ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ନୌକା ବିହାର କରିବେ, ସେ ନୌକା ବିହାର କରୁଥିବା ବେଳେ ଭଗବତୀଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ସେ ବିଡ଼ିଆ ମଣ ହିଁ କରିଥାନ୍ତି। ଯେଉଁ ପାନ ତାମୂଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ସେ ବିଡ଼ିଆକୁ ଅର୍ପଣ କରିଥାନ୍ତି, ସ୍ୱତନ୍ତ୍ର ମୁଦ୍ରା ପ୍ରଦର୍ଶନ କରି। ଏ ପାନ ପୁଣି ବିବିଧ ପ୍ରକାର ପାନ ରହିଥାଏ, ଗୋଟିଏ ପ୍ରକାର ପାନ ଆଜ୍ଞା ନୁହଁ। ଆପଣ କହିବେ ବିବିଧ ପ୍ରକାର ପାନ ମହାପ୍ରଭୁ ଖାଆନ୍ତି? ହଁ, ମହାପ୍ରଭୁଙ୍କର ଖିଲି ପାନ ରହିଥାଏ, ନଳି ପାନ ରହିଥାଏ, ଚଉତା ପାନ ରହିଥାଏ। ଏଭଳି ମହାପ୍ରଭୁଙ୍କର ବିବିଧ ପ୍ରକାର ପାନକୁ ଭଙ୍ଗା ଯାଇଥାଏ। ଏଇ ଯେଉଁ ପାନ ଭଙ୍ଗା ପାଇଁ ସ୍ୱତନ୍ତ୍ର ସେବକ ଥାଆନ୍ତି, ବିଡ଼ିଆ ମଣି କରନ୍ତି। ଯେଉଁ ହଡ଼ପ ନାୟକ ସେବକ ଦେଖୁଛନ୍ତି ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରିଥାନ୍ତି କେତେବେଳେ? ଚନ୍ଦନ ଯାତ୍ରା ବେଳେ ଏବଂ ଚନ୍ଦନ ଲାଗି ସମୟରେ। ଯେତେବେଳେ ମହାପ୍ରଭୁଙ୍କର ନିତ୍ୟ ଚନ୍ଦନ ଲାଗି ହୁଏ, ସେତେବେଳେ ହଡ଼ପ ନାୟକ ସ୍ୱହସ୍ତରେ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି, କିନ୍ତୁ ଧୂପ ସମୟରେ କରନ୍ତି ନାହିଁ। ଚନ୍ଦନ ଯାତ୍ରା ଚାପ ଡଙ୍ଗାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି ବିଡ଼ିଆ। ଯେତେବେଳେ ଚାରିପଟେ ନରେନ୍ଦ୍ରର ପରିକ୍ରମା କରୁଥାନ୍ତି ଭଗବାନ, ଭଗବାନ ନିଜେ ପାନ ଖାଆନ୍ତି, ଭଗବତୀକି ମଧ୍ୟ ପାନ ଖୁଆନ୍ତି। କାରଣ ଇଏ କ୍ରୀଡ଼ା କରିବାକୁ ଆସିଛନ୍ତି, ନୌକା ବିହାର କରିବାକୁ ଆସିଛନ୍ତି, ଆମୋଦ ପ୍ରମୋଦ କରିବାକୁ ଆସିଛନ୍ତି, ଆମୋଦ ପ୍ରମୋଦ ବାଣ୍ଟିବାକୁ ଆସିଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ନୌକା ବିହାର କରିଥାନ୍ତି, ସ୍ୱତନ୍ତ୍ର ପାନ, ସ୍ୱତନ୍ତ୍ର ପାନ, କିନ୍ତୁ ମହାପ୍ରଭୁଙ୍କର ପାନରେ ଚୂନ ଲାଗିନଥାଏ। ମହାପ୍ରଭୁ ଚୂନକୁ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ କୁହାଯାଏ ବିଡ଼ିଆ ମଣୋହି। ପାନରେ ଅଳେଇଚ, ଲବଙ୍ଗ, ଚନ୍ଦନ ଏବଂ ଗୁଆ, ସ୍ୱତନ୍ତ୍ର ପାନପତ୍ର। ଏବଂ ଯେଉଁ ପାନପତ୍ର, ଯେଉଁ ପାନ ଭଙ୍ଗା ହୁଏ, ସେ ହିଁ ଭିନ୍ନତା ରହିଥାଏ। ନଳିପାନ ବୋଲି ଗୋଟେ ରହିଥାଏ। ମହାପ୍ରଭୁ ସ୍ୱତନ୍ତ୍ର ନଳିପାନ ଚନ୍ଦନରେ ଗ୍ରହଣ କରନ୍ତି। କେତେ ଖଣ୍ଡ ତାର ପରିମାଣ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ରହିଥିଲେ ମଧ୍ୟ ତତୋଧିକ ହୋଇଯାଏ। କାରଣ ଯାତ୍ରା ବେଳେ କେତେ ଖଣ୍ଡ ପାନ ଖାଇବେ ମହାପ୍ରଭୁ ସ୍ଥିର କରନ୍ତି। ତେଣୁ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ହଡ଼ପ ନାୟକ ସେବକ ରହି ସ୍ୱତନ୍ତ୍ର ଦଶ ଅବତାର ପଟି ଧାରଣ କରି, ଦଶ ଅବତାର ପଟିର ତଳେ ଗୋଟେ ମୁଣା ଥାଏ, ସେ ମୁଣାରେ ପାନ ସବୁ ସଂଗ୍ରହ କରି ଭାଙ୍ଗିକି ନେଇଥାନ୍ତି। ଚଉତା ପାନ, ନଳି ପାନ ଏବଂ ଆମର ତାଙ୍କର ଯେଉଁ ରହିଛି ବିଡ଼ିଆ ମଣି କରିବା ପାଇଁ ଏ ସ୍ୱତନ୍ତ୍ର ପାନ ତାକୁ ଧାରଣ କରିଥାନ୍ତି, ସେ ମୁଣିରେ ରଖିଥାନ୍ତି। ଖିଲି ପାନ ରଖିଥିବେ, ଚଉତା ପାନ ରଖିଥିବେ, ନଳି ପାନ ରଖିଥିବେ। ତିନୋଟି ପାନ, ତିନି ପ୍ରକାର ପାନକୁ ଅର୍ପଣ କରିଥାନ୍ତି। ମହାପ୍ରଭୁ ଗୋଟିଏ ପ୍ରକାର ପାନ ସେ ଖାଇବେ। କେତେବେଳେ ନଳି ପାନ ଖାଇଲେଣି ତ ପୁଣି ତାଙ୍କର ଇଚ୍ଛା ହେଉଛି ଗୋଟେ ଚଉତା ପାନ ଖାଇବି। ଚଉତା ପାନ ଖାଇଲେଣି ତ କେତେବେଳେ ପୁଣି କହିବେ ଗୋଟେ ଆଉ ଗୋଟେ ବିଡ଼ିଆ ମଣୋହି କରିବା ପାଇଁ ଯେଉଁ ବିଡ଼ିଆ ପାନ ଖାଇବି। ଏ ବିଭିନ୍ନ ପ୍ରକାର। ତେଣୁ ମହାପ୍ରଭୁଙ୍କ ଲୀଳାକୁ ବୁଝିବା କଷ୍ଟକର। ବର୍ତ୍ତମାନ ସେ ସମସ୍ତ ସେବକଙ୍କ ଗହଣରେ ମହାପ୍ରଭୁଙ୍କର ନୌକା ବିହାର କରିବା ପାଇଁ ମହାପ୍ରଭୁ ଆଦେଶ ପ୍ରଦାନ କରିଦେଲେ। ଯେ ପର୍ଯ୍ୟନ୍ତ ଘାଟରୁ ଡଙ୍ଗା ନ ଯାଇଛି, ନୌକା ନ ଯାଇଛି, ସେ ପର୍ଯ୍ୟନ୍ତ ଜାଣିବେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିନାହିଁ। ଯାତ୍ରା କରିବେ ଜଳରେ, ପ୍ରଭୁଙ୍କ ଆଦେଶ ନିର୍ଦ୍ଦେଶ। ଚାପ ଡଙ୍ଗାରୁ ଉଠିବେ ଆସିବେ, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ତାଙ୍କର ନିର୍ଦ୍ଦେଶକୁ ପାଳିବା ପାଇଁ ସମସ୍ତେ ଆଜ୍ଞାବହ ହୋଇ ସେବକ ବୃନ୍ଦ, ସହଚରୀ ବୃନ୍ଦ ଆଜି ସୋ ଚାପ ଡଙ୍ଗାରେ ପ୍ରଭୁଙ୍କ ସହିତ ଯାତ୍ରା କରି ସେବାକୁ ଅର୍ପଣ କରିବା ପାଇଁ ତତ୍ପରତା ଭକ୍ତିଭାବ ପ୍ରକାଶ କରିଛନ୍ତି। ଆସନ୍ତୁ ଏ ଭକ୍ତିଭାବର ଯାତ୍ରା, ଏ ଦିବ୍ୟ ଦର୍ଶନ, ଏ ଭବ୍ୟ ଦର୍ଶନକୁ ଆମେ ଅନୁଭବ କରିବା। ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀର ଚାରିପଟେ ଚାପ ଡଙ୍ଗା ବୁଲିବେ, ଦେଖୁଛନ୍ତି ଯେଉଁ ବେତ ଧରି ଦୁଇ ଜଣ ଗୋଟିଏ ଯୋଡ଼ିଏ ବେତ ଧରି ସେବକ ରହିଛନ୍ତି। ଏ ବେତ ହେଉଛି କାହାର? ଏ ସେବକ ହେଉଛନ୍ତି ଖୁଣ୍ଟିଆ ସେବକ, ଯିଏକି ବେତ ଧାରଣ କରିଥିବେ, ଏବଂ ଆଉ ଜଣେ ତାଙ୍କ ପାଖରେ ଖଣ୍ଡୁଆ ପାଟ କନାଟିଏ ବୁଡ଼ଉଛନ୍ତି। ଏବଂ ଯେଉଁ ବେତକୁ ଧାରଣ କରିଛନ୍ତି ଚାପ ଡଙ୍ଗାରେ, ସେ ସେବକ ହେଉଛନ୍ତି ପ୍ରତିହାରୀ ସେବକ। କାରଣ ଖୁଣ୍ଟିଆ ବେତ ଧରିବେ, ପ୍ରତିହାରୀ ସେବକ ମଧ୍ୟ ବେତ ଧରିବେ। ଏବଂ ଚାପ ଡଙ୍ଗାରେ ଖୁଣ୍ଟିଆଙ୍କ ସେବା କ'ଣ? ଖୁଣ୍ଟିଆଙ୍କ ସେବା ପୁଷ୍ପ ଅର୍ପଣ କରିବେ। ତେଣୁ ସ୍ୱ ସ୍ୱ ସେବକଙ୍କର ଦେଖୁଛନ୍ତି ସେବା ରହିଛି। ଆସନ୍ତୁ ଏଇ ଚାପ ସମ୍ପର୍କରେ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ। ଅନୁଭବ କରିବା ମହାପ୍ରଭୁଙ୍କର ଯାତ୍ରାକୁ, ଦିବ୍ୟ ଅନୁଭବକୁ ହୃଦୟରେ ରଖି ମହାପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭାଙ୍ଗିଅଛି।